ଆଜି ସନ୍ଧ୍ୟା 7:30 ସମୟରେ ଡୁଙ୍ଗୁରିପାଲି ବ୍ଲକ ସାମ୍ବାଦିକ ସଂଘ ଡୁଙ୍ଗୁରିପାଲି ପକ୍ଷରୁ ଡୁଙ୍ଗୁରିପାଲି ଥାନାର ନୂତନ ଥାନା ଅଧିକାରୀ ରୋଜାଲିନ ପଟେଲଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସାମ୍ବାଦିକ ସଂଘ ସଭାପତି ପଦ୍ମବାଗ ଯାଦବଙ୍କ ନେତୃତ୍ୱରେ ଉପସଭାପତି ଚୌବର୍ଗ ଭୋଇ, ସମ୍ପାଦକ ମୁକେଶ କୁମାର ଭୋଇ, ସାମ୍ବାଦିକ ଦୀନବନ୍ଧୁ ସୁନା, ସୁଦାମ ସାହୁ, ପ୍ରକାଶ ହାତୀ, ରବୀନ୍ଦ୍ର ତ୍ରିପାଠୀ, କିଶୋର ସାହୁ, ଗୋପାଳ ମାହି, ଉମାକାନ୍ତ ବାଗ ପ୍ରମୁଖ ସାମ୍ବାଦିକମାନେ ପ୍ରେସ୍ ଏବଂ ପୋଲିସ ସମ୍ପର୍କିତ କେତେକ ମୌଳିକ ସମସ୍ୟା ଉପରେ ଆଲୋଚନା କରିଥିଲେ। ଆଇଆଇସି ମହୋଦୟ ଏଠାକୁ ସହମତି ପ୍ରଦାନ କରି ସାମ୍ବାଦିକ ଏବଂ ପୋଲିସର ମିଳିତ ଉଦ୍ୟମରେ ସମାଜ ପାଇଁ ଏକାନ୍ତ ଭାବେ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ତେବେ ସାମ୍ବାଦିକମାନେ ଥାନା ଅଧିକାରୀଙ୍କ ଯୋଗଦାନକୁ ଏକ ନୂତନ ଅଧ୍ୟାୟର ଆରମ୍ଭ ବୋଲି ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣପୁର ଟିଭି।